ପାଦେ ଆଗକୁ ବଢ଼ିବାରେ ଲାଗିଛି ସିନେମା ପାଦେ ଆକାଶ। ଗତ 11 ତାରିଖରେ ଓଡ଼ିଶାର ପ୍ରାୟତଃ ସିନେମା ହଲ୍ରେ ମୁକ୍ତିଲାଭ କରିସାରିଛି ଏହି ସିନେମାଟି। ହିରୋ ଅଛି ନା ଭିଲେନ୍, ତଥାପି ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଛି ଏହି ସିନେମା ଏବଂ ତା ସହ ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଉଁଛି ସିନେମା ପାଦେ ଆକାଶ। ସମାଜସେବୀ ଶ୍ରୁତି ମହାନ୍ତିଙ୍କ ସଂଘର୍ଷମୟ କାହାଣୀକୁ ନେଇ ତିଆରି ହୋଇଛି ଏହି ଫିଲ୍ମ ପାଦେ ଆକାଶ। ତେବେ ଏହି ସିନେମାରେ ଶ୍ରୁତିଙ୍କ ଚରିତ୍ରରେ ଦର୍ଶକେ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ଦେଖିବାକୁ ପାଇବେ। କିପରି ଜଣେ ମହିଳା ନିଜ ଜୀବନରେ ଅନେକ ସଂଘର୍ଷ କରି ଶେଷରେ ସଫଳତାର ଶୀର୍ଷରେ ପହଞ୍ଚି ପାରୁଛି, ତାହାକୁ ଅତି ସୁନ୍ଦର ଭାବରେ ଏହି ସିନେମା ଦ୍ୱାରା ଲୋକଙ୍କ ସାମ୍ନାକୁ ଅଣାଯାଇଛି। ତରଙ୍ଗ ପ୍ରଡକ୍ସନ ପ୍ରଯୋଜିତ, ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ପାଦେ ଆକାଶ ଆପଣଙ୍କୁ ବି କନ୍ଦାଇଦେବ। ଜଣେ ମହିଳା ନିଜ ଜୀବନରେ କିପରି ବଡ଼ ବଡ଼ ଅଟ୍ଟାଳିକା ପାର କରି ସେ ବଣମଲ୍ଲୀ ପାଖରେ ପହଞ୍ଚି ପାରିଛନ୍ତି, ତାହା ଆପଣ ଏଥିରେ ଦେଖିବାକୁ ପାଇବେ। ପ୍ରତ୍ୟେକ ମଣିଷ ବଞ୍ଚିବା ପାଇଁ ଜୀବନରେ କିଛି ନା କିଛି ସଂଘର୍ଷ ନିହାତି ଭାବରେ କରିଥାନ୍ତି, କିନ୍ତୁ ତାଙ୍କ କଷ୍ଟ ଥିଲା କିଛି ନିଆରା, ଯାହା ଏହି ସିନେମା ମାଧ୍ୟମରେ ଦେଖାଯାଇଛି। ଆଇଏଏସ୍ ଅଫିସର ସ୍ୱପ୍ନରୁ ହ୍ୱିଲ୍ ଚେୟାରର ଯାତ୍ରା, ଅନେକ କଷ୍ଟ ଯନ୍ତ୍ରଣା ଭିତରେ ତଥାପି ହାରିନାହାନ୍ତି ଡକ୍ଟର ଶ୍ରୁତି ମହାନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନ କାହାଣୀକୁ ନେଇ ଏହି ପାଦେ ଆକାଶ ସିନେମା। ସିନେମାରେ ଅର୍ଚ୍ଚିତା ସାହୁଙ୍କ ବ୍ୟତୀତ ବଲିଉଡର ଅଭିନେତା ରାଜେଶ ଜୟେଶ, ବଲିଉଡର ଅଭିନେତ୍ରୀ ସ୍ମିତା ମହାନ୍ତି, ଅଙ୍କିତ କୁମାର ହରଥ ପ୍ରମୁଖଙ୍କୁ ଦର୍ଶକେ ଦେଖିବାକୁ ପାଇବେ। ସିନେମାର ସୁଟିଂ ହରିଦ୍ୱାର, ଦିଲ୍ଲୀ, ଉତ୍ତରାଖଣ୍ଡ ସମେତ କଟକ ଓ ଭୁବନେଶ୍ୱରରେ ହୋଇଯାଇଛି। ସିନେମାରେ ସୁଶାନ୍ତ ମଣି ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରେମାନନ୍ଦ ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।